ଚାଟଶାଳୀରୁ ପଦ୍ମଶ୍ରୀ। ଯାଜପୁର କନ୍ତିରା ଗାଁର ଶତାୟୁ ଅବଧାନ ନନ୍ଦକିଶୋର ପୃଷ୍ଟିଙ୍କୁ ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। 98 ବର୍ଷ ବୟସରେ ଆଜି ବି କନ୍ତିରା ଗାଁର ଏକ ଗଛ ମୂଳରେ ଖୋଲା ଆକାଶ ତଳେ ପିଲାଙ୍କୁ ପାଠ ପଢ଼ାନ୍ତି ଅବଧାନେ। ନନ୍ଦ ମାଷ୍ଟ୍ରେ ଭାବେ ଜଣାଶୁଣା ଏହି ବ୍ୟକ୍ତିତ୍ୱଙ୍କ ନିକଟକୁ ବର୍ତ୍ତମାନ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଯାଜପୁର ସୁକିନ୍ଦା ବ୍ଲକ କନ୍ତିରା ଗାଁ ଚାଟଶାଳୀର ମାଷ୍ଟ୍ରେ ନନ୍ଦକିଶୋର ପୃଷ୍ଟି। ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ନନ୍ଦ ମାଷ୍ଟ୍ରେ। ବୟସ ପ୍ରାୟ 100 ଛୁଇଁବାକୁ ବସିଲାଣି, ହେଲେ ଏବେ ବି ଗାଁର ଗରିବ ଅସହାୟ କୁନି କୁନି ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ କରିବା ସେ ଜାରି ରଖିଛନ୍ତି। କୌଣସି ପିଲା ବା ଅଭିଭାବକଙ୍କଠାରୁ ଆଦୌ ପାରିଶ୍ରମିକ ନିଅନ୍ତି ନାହିଁ ନନ୍ଦ ମାଷ୍ଟ୍ରେ। ଦିନେ ଯାହାଙ୍କ ହାତ ଧରି ଜେଜେ ଅକ୍ଷର ଚିହ୍ନୁଥିଲେ, ସେଠି ଏବେ ସେମାନଙ୍କ ନାତିମାନେ ପାଠ ପଢୁଛନ୍ତି। ବଡ଼ କଥା ହେଲା, ଚଳିତ ବର୍ଷ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବା ପାଇଁ ନନ୍ଦ ମାଷ୍ଟ୍ରେ ମନୋନୀତ ହୋଇଛନ୍ତି। ତିନି ପିଢ଼ି ଧରି ଶିକ୍ଷାଦାନ କରି ଆସୁଥିବା ନନ୍ଦ ମାଷ୍ଟ୍ରେଙ୍କ ଏହି ଚାଟଶାଳୀକୁ 72 ବର୍ଷ ପୂରିବାକୁ ବସିଛି। ଆଉ ଆଜି ବି ପୂର୍ବ ଭଳି ଗାଁ ଦାଣ୍ଡରେ ଦୈନିକ ସକାଳ ଓ ସନ୍ଧ୍ୟା ଦୁଇ ବେଳା ନନ୍ଦ ମାଷ୍ଟ୍ରେଙ୍କ ଚାଟଶାଳୀରେ ପିଲାଙ୍କ ଭିଡ଼ ଜମୁଛି। ଛୋଟ ଛୋଟ ପିଲାଙ୍କ ପ୍ରତି ଅନାବିଳ ସ୍ନେହ ତାଙ୍କୁ ଏମିତି ଏକ ମହାନ ବୃତ୍ତିରେ ବାନ୍ଧି ରଖିପାରିଛି।
ପଦ୍ମଶ୍ରୀ ଉପାଧି ପାଇଥିବାରୁ ଦେଶବାସୀଙ୍କୁ ଶୁଭେଚ୍ଛା। ମୋ କର୍ମ ସବୁଠାରୁ ବଡ଼। ଏହି ପୁରସ୍କାର ମିଳିଥିବାରୁ ମୁଁ ଗର୍ବିତ। ମହାମହିମ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଉଛି।
ଜେଜେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଏ ପୁରସ୍କାର ପାଇବା ବେଳେ ଆମ ଘରେ ଭାବବିହ୍ୱଳିତ ହୋଇଗଲୁ ଏବଂ ବହୁତ ଗର୍ବ ଅନୁଭବ କଲୁ। ଘରେ ଖୁସିର ଲହରୀ ଖେଳିଗଲା। ଆମେ ଚିନ୍ତା କରିପାରିନଥିଲୁ ଜେଜେ ଆଜି ଏଭଳିଆ ସମ୍ମାନରେ ସମ୍ମାନିତ ହେବେ।
ଆମ ରାଜ୍ୟରେ କ'ଣ, ବୋଧହୁଏ ସାରା ଭାରତରେ ଚାଟଶାଳୀର ପରମ୍ପରା ଆଉ ନାହିଁ। କିନ୍ତୁ କନ୍ତିରାରେ ପୂର୍ବର ସେହି ଚାଟଶାଳୀ ପରମ୍ପରା ବଜାୟ ରହିଛି। ଦିନେ କି ଅଧେ ନୁହେଁ, 72 ବର୍ଷ ଧରି ଗାଁର ହନୁମାନ ମନ୍ଦିର ନିକଟସ୍ଥ ଏକ ଗଛ ମୂଳେ ଚାଲିଛି ନନ୍ଦ ମାଷ୍ଟ୍ରେଙ୍କ ଏ ଚାଟଶାଳୀ। ଗାଁର କୁନି କୁନି ପିଲାମାନେ ପାଖ ସ୍କୁଲରେ ନାମ ଲେଖାଇବା ପୂର୍ବରୁ ଏହିଠାରେ ଆସି ଓଡ଼ିଆ ଅକ୍ଷର ଚିହ୍ନନ୍ତି। ଆଉ ଏହି ଚାଟଶାଳୀର ଅବଧାନ ଭାବେ 1946 ମସିହାରୁ ନିରବଚ୍ଛିନ୍ନ ଶିକ୍ଷାଦାନ କରି ଆସୁଛନ୍ତି ନନ୍ଦକିଶୋର ପୃଷ୍ଟି। ଜଣେ ଆଦର୍ଶ ଶିକ୍ଷକ ଓ ଧାର୍ମିକ ବ୍ୟକ୍ତି ଭାବେ ଆଖପାଖ ଗାଁରେ ସେ ବେଶ୍ ଜଣାଶୁଣା। ତାଙ୍କର ଉଚିତ ନ୍ୟାୟ ବିଚାର ପାଇଁ ଗାଁର ମୁରବୀ ଭାବେ ବି ପରିଗଣିତ।
ଯାଜପୁର ଜିଲ୍ଲାରୁ ସାର୍ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାକୁ ପଦ୍ମଶ୍ରୀ ଦିଆଗଲା ଏବଂ ସାର୍ଙ୍କର ଦୀର୍ଘ 75 ବର୍ଷର ଶିକ୍ଷାଦାନ ଯେଉଁ ଥିଲା ପିଲାଙ୍କ ପ୍ରତି, ଯେ ଆଜି ପର୍ଯ୍ୟନ୍ତ ସାର୍ ବିନା ପାରିଶ୍ରମିକରେ ଶିକ୍ଷାଦାନ ଦେଇ ଆସୁଛନ୍ତି, ତାର ଫଳଟା ଆଜି ସାର୍ ପାଇଛନ୍ତି। ସେଥିପାଇଁ ଆମେ ପଞ୍ଚାୟତବାସୀ, ଜିଲ୍ଲାବାସୀ ସମସ୍ତେ ଆଜି ଖୁସି ଅଛୁ ଏବଂ ଆମେ ବି ଗର୍ବ ଅନୁଭବ କରୁଛୁ।
ସାଧାରଣତନ୍ତ୍ର ଦିବସ ଅବସରରେ ମହାମହିମ ରାଷ୍ଟ୍ରପତି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ପ୍ରସ୍ତାବ କ୍ରମେ ତାଙ୍କୁ ଆଜି ସମ୍ମାନଜନକ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରିଛନ୍ତି। ସେଥିପାଇଁ ପୁରା ଯାଜପୁର ଜିଲ୍ଲାବାସୀ ଆଉ ସୁକିନ୍ଦା ଅଞ୍ଚଳବାସୀ, ସୁକିନ୍ଦା ବ୍ଲକବାସୀ, ଏ ଏରିଆ କନ୍ତିରା ଗ୍ରାମବାସୀ ସମସ୍ତେ କିପରି ଖୁସିର ମାହୋଲ ଅଛି।
3000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ନିଅଁ ପକାଇଛନ୍ତି ନନ୍ଦ ମାଷ୍ଟ୍ରେ। ତାଙ୍କ ନିରବଚ୍ଛିନ୍ନ ଶିକ୍ଷାଦାନ ପାଇଁ ଆଜି ତାଙ୍କୁ ଭାରତର ଅନ୍ୟତମ ଶ୍ରେଷ୍ଠ ସମ୍ମାନ ପଦ୍ମଶ୍ରୀ ପାଇଁ ମନୋନୀତ କରାଯାଇଛି। ସେଥିପାଇଁ କେବଳ କନ୍ତିରା ଗାଁ ନୁହେଁ, ସାରା ଓଡ଼ିଶା ଗୌରବାନ୍ୱିତ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।